ଆଜ୍ଞା ଜୁହାର, ମୁଇଁ ହଉଛେ ଦେବେନ୍ଦ୍ର ସାହୁ ଓ କବିତା ନେଇକରି ଆସୁଛୁଁ। କବିତାର ନାଁ ହଉଛେ ନକଲି। ଦୁନିଆ ଯାକରି ବୁଲି ଆଇଲି, ଖୋଜି ଖୋଜି କରି ଅସଲି, ଆଉ ଯେନ୍ଠାନେ ମୁଇଁ ଅସଲି ଦେଖିଲି ସେନୁ ବି ଥିଲା ଇ ନକଲି। କ୍ୟା ବାତ ରେ ନକଲି! ତେଲ, ଅଟା, ମଇଦା, ବେସନ, ପ୍ୟାଣ୍ଟ କୁର୍ତ୍ତା ପିନ୍ଧନ ଉଢ଼ନ, ସୁନା ରୂପା ଟିନ୍ ଲୁହା ଇଟା ପଥର କପା ରୁଆ ମିକ୍ସଚର ବିସ୍କୁଟ ଚନା ମକା ମୁଗଫଲି ସବୁନୁ ଥିଲା ଇ ନକଲି। କ୍ୟା ବାତ ରେ ନକଲି! କହୁଛେ ମୁଇଁ ହେଲି ବିହା, ମୋର୍ ବିହାଥି ଘଟଲା ଯାହା। ଆମର୍ ବିହାଥି ଉହ୍ନା ଦେସୁଁ, ମୁହଁ ଖାପି କରି ଝିକେ ନେସୁଁ। ବିହାଟା ହେଲି ହେନ୍ତା ଢଙ୍ଗେ ଆଜ୍ଞା, ମୁହଁ ନେ ଦେଖି ବିହାର ଠାନେ। ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। କ୍ୟା ବାତ ରେ ନକଲି! ଯେନ୍ ଟୁକେଲକେ ଦେଖେଇଛନ୍ ଆଜ୍ଞା, ତାର ନାନୀକେ ବେଦିଥି ବସେଇ ନେଇଛନ୍ ଓ ସେଥି ଯୌତୁକ କେନ୍ତା ଦେଇଥିବେ? ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ ହେଲେ ସେ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଲର୍ କରାହେଇଥିଲା ଆଉ ସେ ସୁନାଟା ଆଜ୍ଞା 6 ମସିହା ଗ୍ୟାରେଣ୍ଟି ଥିଲା, ସେଟା ବି ନକଲି ଏ। ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେଥା। ଏକ ନମ୍ବର କାଣି କୁଜି ଭୁସ୍କି ଥି ଓ ଗଙ୍ଗା ଯମୁନା ବଟ ବଟଉଥେ ତାର ଥୁଥନା ଥି। ଇ ସବୁ ଦେଖି ଚିତ୍ତଟା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇ ନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେନ୍ତା ପିଇଲା ଆଉ ବାଞ୍ଚିଲା? ସତ୍ କଥା, ମୁଇଁ ବାଞ୍ଚିଲି କାରଣ ସେ ମୋହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି।